ଡାକ୍ତରଖାନାରେ ମେରୀ ନାମରେ ଏକ ନର୍ସ ଥିଲା। ନିଜର ବିବାହ ଉତ୍ସବ ଦିନ ସେ ମଧ୍ୟ ଡ୍ୟୁଟିରେ ଥିଲା। କାରଣ ହେଉଛି ସେ ନିଜର ଡ୍ୟୁଟି କରିବା ପାଇଁ ବହୁତ ପସନ୍ଦ କରେ। ନିଜର ଡ୍ୟୁଟି ସରିବା ପରେ ସେ ଘରକୁ ଫେରିଗଲା। 2 ଘଣ୍ଟା ପରେ ତାର ବିବାହ ହେବାର ଥିବାରୁ ସେ ନିଜର ନର୍ସ ପୋଷାକ ଜଲ୍ଦି ବଦଳାଇ ଦେଲା ଏବଂ ବିବାହ ପୋଷାକ ପିନ୍ଧି ଗିର୍ଜାକୁ ଗଲା। ରାସ୍ତାରେ ସେ କିଛି ଫୁଲ କିଣି ଗିର୍ଜାକୁ ନେଇଗଲା। ବିବାହ ସମୟରେ କିଛି ବିବାହର 10 ମିନିଟ୍ ପୂର୍ବରୁ ଗିର୍ଜାରେ ଯାଇ ପହଞ୍ଚିଗଲା। ସେତେବେଳ ପର୍ଯ୍ୟନ୍ତ ଗିର୍ଜାରେ କେହି ହେଲେ ପହଞ୍ଚି ନଥିଲେ। ବିବାହ ସମୟର 10 ମିନିଟ୍ ପରେ ବର ଆସି ପହଞ୍ଚିଲା, କିନ୍ତୁ ମେରୀ ତା ସହ ବିବାହ କରିବା ପାଇଁ ମନା କରିଦେଲା। କାରଣ ହେଉଛି ମେରୀ କହିଲା କି ଯେଉଁ ବ୍ୟକ୍ତି ନିଜର ବିବାହ ସମୟର ପାଳନ କରିପାରେ ନାହିଁ, ସେ ଜୀବନର ଉପରେ କୌଣସି କାମ କରିପାରିବ ନାହିଁ। ମୁଁ ଏଭଳି ବ୍ୟକ୍ତି ସହ ବିବାହ କରି ନିଜର ଜୀବନକୁ ନଷ୍ଟ କରିବାକୁ ଚାହୁଁନାହିଁ। ତେଣୁକରି ସେ ନିଜର ଘରକୁ ଫେରିଗଲା। ବର ବହୁତ ଲଜ୍ଜିତ ହୋଇ ଉଦାସ।